ରାସ୍ତା ପାଇଁ ରାସ୍ତାରୋକ। ନିମ୍ନମାନର ରାସ୍ତା ନିର୍ମାଣ ଦେଖି ତାତିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଛା ଗାଁ ନିକଟରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଆଉ ରାସ୍ତା ଉପରେ ଗଛ ପକାଇ ପିଚୁ କାମ ବନ୍ଦ କରିଛନ୍ତି। ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରିବାକୁ ଏ ରାସ୍ତା କାମ ନିର୍ମାଣ ଚାଲିଥିଲା। ହେଲେ ଏ ରାସ୍ତା କେବଳ ପିଚୁ ଢଳେଇ କରି ନିମ୍ନମାନର ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୋଛାଠାରୁ କରଡ଼ା ଗାଁ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆସିଥିଲା 6 କୋଟି ଟଙ୍କା। ହେଲେ ଠିକାଦାର ପିଚୁ ପକାଇବାର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଯିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଭିଯୋଗ କରିଥିଲେ ଲୋକେ। ହେଲେ କେହି ନ ଶୁଣିବାରୁ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ପରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଆଗକୁ କାମ ଠିକ୍ ନ କଲେ ପୁଣି ରାସ୍ତା ଅବରୋଧ କରି କାମ ବନ୍ଦ କରିବାକୁ ଗାଁ ଲୋକ ଚେତାବନୀ ଦେଇଛନ୍ତି। ତେବେ ଗୋଛା ଗାଁ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରାଯାଇଛି। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ କି ରାସ୍ତା ପାଇଁ ରାସ୍ତାରୋକ ହୋଇଛି। ନିମ୍ନମାନର କାମ ଦେଖିକି ଗ୍ରାମବାସୀମାନେ ତାତିଛନ୍ତି। ପିଚୁ ଫଡ଼ା ଉଠୁଛି, ସେଥିପାଇଁ ଏ ଗଛକୁ କାଟିକି ପକାଇକି ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତାଟି ନିମ୍ନମାନର କାମ ହୋଇଛି, ଏକଥା ନେଇକି କୁହାଯାଇଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରାସ୍ତା ପାଇଁ ରାସ୍ତାରୋକ। ନିମ୍ନମାନର ରାସ୍ତା ନିର୍ମାଣ ଦେଖି ତାତିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଛା ଗାଁ ନିକଟରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଆଉ ରାସ୍ତା ଉପରେ ଗଛ ପକାଇ ପିଚୁ କାମ ବନ୍ଦ କରିଛନ୍ତି। ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରିବାକୁ ଏ ରାସ୍ତା କାମ ନିର୍ମାଣ ଚାଲିଥିଲା। ହେଲେ ଏ ରାସ୍ତା କେବଳ ପିଚୁ ଢଳେଇ କରି ନିମ୍ନମାନର ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୋଛାଠାରୁ କରଡ଼ା ଗାଁ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆସିଥିଲା 6 କୋଟି ଟଙ୍କା। ହେଲେ ଠିକାଦାର ପିଚୁ ପକାଇବାର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଯିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଭିଯୋଗ କରିଥିଲେ ଲୋକେ। ହେଲେ କେହି ନ ଶୁଣିବାରୁ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ପରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଆଗକୁ କାମ ଠିକ୍ ନ କଲେ ପୁଣି ରାସ୍ତା ଅବରୋଧ କରି କାମ ବନ୍ଦ କରିବାକୁ ଗାଁ ଲୋକ ଚେତାବନୀ ଦେଇଛନ୍ତି। ତେବେ ଗୋଛା ଗାଁ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରାଯାଇଛି। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ କି ରାସ୍ତା ପାଇଁ ରାସ୍ତାରୋକ ହୋଇଛି। ନିମ୍ନମାନର କାମ ଦେଖିକି ଗ୍ରାମବାସୀମାନେ ତାତିଛନ୍ତି। ପିଚୁ ଫଡ଼ା ଉଠୁଛି, ସେଥିପାଇଁ ଏ ଗଛକୁ କାଟିକି ପକାଇକି ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତାଟି ନିମ୍ନମାନର କାମ ହୋଇଛି, ଏକଥା ନେଇକି କୁହାଯାଇଛି। ରାସ୍ତା ପାଇଁ ରାସ୍ତାରୋକ। ନିମ୍ନମାନର ରାସ୍ତା ନିର୍ମାଣ ଦେଖି ତାତିଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଛା ଗାଁ ନିକଟରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଆଉ ରାସ୍ତା ଉପରେ ଗଛ ପକାଇ ପିଚୁ କାମ ବନ୍ଦ କରିଛନ୍ତି। ଗଞ୍ଜାମ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରିବାକୁ ଏ ରାସ୍ତା କାମ ନିର୍ମାଣ ଚାଲିଥିଲା। ହେଲେ ଏ ରାସ୍ତା କେବଳ ପିଚୁ ଢଳେଇ କରି ନିମ୍ନମାନର ଚାଲିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗୋଛାଠାରୁ କରଡ଼ା ଗାଁ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଆସିଥିଲା 6 କୋଟି ଟଙ୍କା। ହେଲେ ଠିକାଦାର ପିଚୁ ପକାଇବାର କିଛି ମାସ ପରେ ରାସ୍ତାରୁ ପିଚୁ ଉଠିଯିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅଭିଯୋଗ କରିଥିଲେ ଲୋକେ। ହେଲେ କେହି ନ ଶୁଣିବାରୁ ଆଜି ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତା ଅବରୋଧ କରି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ପରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା। ଆଗକୁ କାମ ଠିକ୍ ନ କଲେ ପୁଣି ରାସ୍ତା ଅବରୋଧ କରି କାମ ବନ୍ଦ କରିବାକୁ ଗାଁ ଲୋକ ଚେତାବନୀ ଦେଇଛନ୍ତି। ତେବେ ଗୋଛା ଗାଁ ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରାଯାଇଛି। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ କି ରାସ୍ତା ପାଇଁ ରାସ୍ତାରୋକ ହୋଇଛି। ନିମ୍ନମାନର କାମ ଦେଖିକି ଗ୍ରାମବାସୀମାନେ ତାତିଛନ୍ତି। ପିଚୁ ଫଡ଼ା ଉଠୁଛି, ସେଥିପାଇଁ ଏ ଗଛକୁ କାଟିକି ପକାଇକି ରାସ୍ତା ଅବରୋଧ କରିଛନ୍ତି। ଏ ରାସ୍ତାଟି ନିମ୍ନମାନର କାମ ହୋଇଛି, ଏକଥା ନେଇକି କୁହାଯାଇଛି।
Exchange your old AC and take home a new power saving AC.